ବାକି ଟଙ୍କା ମାଗିବାରୁ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତିଙ୍କ ପତ୍ନୀଙ୍କୁ ବଦନାମ କଲେ ଯୁବକ। ଯୁବକଙ୍କୁ ଗିରଫ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ସ୍ୱାମୀ। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଅପଲୋଡ଼ କରିବା ପରେ ଏବେ ମାନସିକ ଚାପରେ ସ୍ୱାମୀ ରମେଶ ମହାନ୍ତି ଓ ପରିବାର ଲୋକେ। ଭୁବନେଶ୍ୱର ଏକ OD01 ନାମକ ଏକ ପପ୍ ବ୍ୟାଣ୍ଡର ମାଲିକ ଏଭଳି ବ୍ଲାକମେଲିଂର ଶିକାର ହୋଇଛନ୍ତି। ଗତ 3 ବର୍ଷ ତଳେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିବା ଯୁବକ ସୁଧାଂଶୁ ମହାନ୍ତି ପପ୍ ବ୍ୟାଣ୍ଡର ମାଲିକଙ୍କ ଘରୁ ନିଜ ବାପାଙ୍କ ଦେହ ଖରାପ ନେଇ 50,000 ଟଙ୍କା ଧାର ସୂତ୍ର ନେଇଥିଲେ। ଏହାପରେ ସେ ଟଙ୍କା ମାଗିବାରୁ ଟଙ୍କା ନ ଦେଇ ନିଜ ସୋସିଆଲ ମିଡ଼ିଆରେ ମୋର ଫଟୋ ଅପଲୋଡ଼ କରି ସଂସ୍ଥା, ମୋ ପତ୍ନୀ ଏବଂ ସଂସ୍ଥା ସହ ଜଡ଼ିତ ଥିବା ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀଙ୍କ ନାମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଭିଡ଼ିଓ ଅପଲୋଡ଼ କରି ବଦନାମ କରୁଥିବା ଅଭିଯୋଗ ହୋଇଛି।
ବ୍ୟାଣ୍ଡ ମୋର ଅଛି, ତାକୁ ନେଇ କିଛି ବଦନାମ କରିବା ପାଇଁ ଗୋଟେ ପିଲା ବାହାରିଛି। ବାପାର ନାଁ କହିକି ହସ୍ପିଟାଲରେ କହିକି 2 ବର୍ଷ ଆଗରୁ ନେଇଥିଲା 50,000 ଟଙ୍କା। ଆଉ କେତେ ଗାଳି ଗୁଲଜ କଲା ପରେ 35,000 ଟଙ୍କା ଫେରେଇଛି, ଥରେ 15,000, ଥରେ 20,000। ସେ ଓଲଟି କ'ଣ କରୁଛି ନା ମୋ ନାଁରେ ଆଉ ମୋ ବ୍ୟାଣ୍ଡ ନାଁରେ ପୁରା ମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛି। ଆଉ ମୁଁ ଚାହୁଁଛି କି ଜଲ୍ଦି ଜଲ୍ଦି ସେ ଆରେଷ୍ଟ ହଉ, ମୋତେ ନ୍ୟାୟ ମିଳୁ।